ପ୍ରେମିକ ବାଇକ୍ ପଛରେ ବସି ବୁଲି ଯାଉଥିଲେ ପ୍ରେମିକା। କେତେ ହସ ଖୁସିରେ ମିଠା କଥା କୁହାକୁହି ହୋଇ ପ୍ରେମିକ ସାଙ୍ଗେ ଗାଁକୁ ଆସୁଥିଲେ ପ୍ରେମିକା। ହେଲେ କିଏ ଜାଣିଥିଲା ପ୍ରେମିକ ବାଇକ୍ରେ ବସିବା ପ୍ରେମିକା ପାଇଁ ହୋଇଯିବ କାଳ। ଗାଡ଼ିରେ ବସୁ ବସୁ ଅଧା ବାଟରେ ଚାଲିଯିବ ଜୀବନ। ଏହି ଦେଖୁନାହାନ୍ତି କେମିତି ଝିଅକୁ ହରାଇ ମେଡିକାଲରେ ଛାତି ପିଟି କାନ୍ଦୁଛି ମା। ମୋ ଝିଅ, ମୋ ଝିଅ କାହିଁ କହି ମେଡିକାଲକୁ ଘାଣ୍ଟି ପକାଉଛି, ଆଉ କେମିତି ଛାଟି ପିଟି ହୋଇ ଭୋ ଭୋ ହୋଇ କାନ୍ଦୁଛି, ବଡ଼ ବଡ଼ ପାଟିରେ ଚିତ୍କାର କରିଉଠୁଛି, ଆଉ କାହାରି କଥାକୁ ନ ଶୁଣି ଖାଲି ଭୋ ଭୋ ହୋଇ କାନ୍ଦୁଛି। ଆଜି ସକାଳୁ ସକାଳୁ ଝିଅ ଘରକୁ ଫେରିବ ବୋଲି ବାପା ମାଙ୍କୁ ଫୋନ୍ କରି କହିଥିଲା। ହେଲେ ଝିଅ ଆଜି ଘରକୁ ଫେରିଛି ଜୀବିତ ନ ହୋଇ ଝିଅର ଶବ ଏବେ ଘର ଆଗରେ ଥୁଆ ହୋଇଛି। ହଁ ଆଜ୍ଞା, ପ୍ରେମିକର ବାଇକ୍ ପଛରୁ ଖସି ପଡ଼ି ପ୍ରେମିକାଙ୍କର ହୋଇଛି ଏବେ ମୃତ୍ୟୁ। ଆଉ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲିଗୁଡ଼ା ଥାନା 59 ନମ୍ବର ଜାତୀୟ ରାଜପଥର ସୀତାପଡ଼ି ନିକଟରେ। ପ୍ରେମିକ ଜଣକ ଦ୍ରୁତ ଗତିରେ ବାଇକ୍ ଚଲାଉଥିବା ବେଳେ ପଛପଟେ ବସିଥିବା ପ୍ରେମିକା ଖସି ପଡ଼ିଥିଲେ। ତେବେ ରାସ୍ତା ଉପରେ ପ୍ରେମିକା କଚାଡ଼ି ହୋଇପଡ଼ିବାରୁ ଗୁରୁତର ହୋଇପଡ଼ିଥିଲେ, ଯାହାକୁ ଦେଖି ପ୍ରେମିକ ଓ ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ବାଲିଗୁଡ଼ା ମେଡିକାଲରେ ଚିକିତ୍ସା କରିବା ପାଇଁ ଭର୍ତ୍ତି କରିଥିଲେ। ଆଉ ସେହିଠାରେ ହିଁ ଏବେ ପ୍ରେମିକାଙ୍କର ମୃତ୍ୟୁ ଘଟିଛି। ତେବେ ମୃତ ଛାତ୍ରୀ ଜଣକ ହେଉଛନ୍ତି କୋଟଗଡ଼ ଥାନା ରାଣୀପଙ୍ଗା ଗାଁର ସୋନାଲି ପ୍ରଧାନ ବୋଲି ଜଣାପଡ଼ିଛି। ଫୁଲବାଣୀରେ ବିଏସ୍ସି ଦ୍ୱିତୀୟ ବର୍ଷର ଛାତ୍ରୀ ଥିବାବେଳେ ଆଜି ଗାଁକୁ ଆସୁଥିବା ନେଇ ପରିବାର ଲୋକଙ୍କୁ ଜଣାଇଥିଲେ। କିନ୍ତୁ ଫୁଲବାଣୀରୁ ବସ୍ ଯୋଗେ ବାଲିଗୁଡ଼ା ଆସିବା ପରେ ବସ୍ଷ୍ଟାଣ୍ଡରୁ ନିଜ ଗାଁକୁ ଯାଇନଥିଲେ ସୋନାଲି। ବେଲଘର ଥାନା ଅଞ୍ଚଳର ପ୍ରେମିକ ଦୀପୁ ନାୟକଙ୍କ ସହ ବାଇକ୍ରେ ଯାଉଥିବା ବେଳେ ବାଇକ୍ରୁ ଖସି ପଡ଼ି ପ୍ରାଣ ହାରିଛନ୍ତି ଛାତ୍ରୀ। ଆଉ ଏଭଳି ଏକ ଘଟଣାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ମୃତ ଛାତ୍ରୀଙ୍କ ପରିବାର ଲୋକେ। ଆଉ ଏମିତି ଏକ ଦୁର୍ଘଟଣା ଘଟିବା ପରେ ଘଟଣାସ୍ଥଳରେ ପହଞ୍ଚିଛି ବାଲିଗୁଡ଼ା ପୋଲିସ। ପ୍ରେମିକ ଦୀପୁ ନାୟକଙ୍କୁ ଅଟକ ରଖି ଘଟଣାର ଅଧିକ ତଦନ୍ତ ଏବେ ଆରମ୍ଭ କରିଛି। ବାଲିଗୁଡ଼ାରୁ ଲକ୍ଷ୍ମୀ ନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।